ଭାଇ, ଏଇ ଟାଇମରେ ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ଗୁଜୁରାଟର, ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟର, ସେତେବେଳେ ମନମୋହନ ସିଂ ଥିଲେ ଆମର ପ୍ରଧାନମନ୍ତ୍ରୀ। ସେଇ ସମୟରେ ଯେତେବେଳେ ଏଭଳି ହେଇଥିଲା, ସେ ପ୍ରତିବାଦ କରିଥିଲେ ଏବଂ ତାପରେ ଆମର ଯିଏ ସେତେବେଳେ ଥିଲେ ଗୃହମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥିଲେ। କିନ୍ତୁ ଆଜିର ଯିଏ ଗୃହମନ୍ତ୍ରୀ, ତାଙ୍କୁ କିଛି ଫରକ ପଡ଼ୁନି।
ଆଜ୍ଞା, ଆଜିର ଗୃହମନ୍ତ୍ରୀ, ସେତେବେଳେ ଗୃହମନ୍ତ୍ରୀ, ଆଜିର ଯେ ଗୃହମନ୍ତ୍ରୀ ଶାହ କ୍ରିମିନାଲ, ଜେଲରେ ଥିଲେ ଗୁଜୁରାଟ ଦଙ୍ଗାରେ, ଶାସନ ବଳରେ ଏଇନା ଆସି ହୋମ ମିନିଷ୍ଟର ହେଇଛନ୍ତି। କୋଉଠି କଂଗ୍ରେସ, କୋଉଠି ବିଜେପି? ଆକାଶ କଂଗ୍ରେସ ଗୋଡ଼ି ବି ନୁହଁ ଏ।
ଅଟଳ ବିହାରୀ ବାଜପେୟୀ ତ କଂଗ୍ରେସ ଲଢ଼ିଥିଲେ ପାକିସ୍ତାନ ସହିତ।
ଅଟଳ ବିହାରୀ ବାଜପେୟୀ କହିଥିଲେ, ଇନ୍ଦିରା ଗାନ୍ଧୀ ମା ଦୁର୍ଗା, ପାକିସ୍ତାନକୁ ଦି ଖଣ୍ଡ କରିଦେଲେ, ବାଂଲାଦେଶ ସୃଷ୍ଟି କଲେ। କଂଗ୍ରେସ କଂଗ୍ରେସ। କାଲି ଯେତେ ବର୍ଷା ହଉ, ଯାହା ହଉ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ଆମେ ଭକ୍ତ ଦାସଙ୍କ ନେତୃତ୍ୱରେ ଏକାଠି ହେଇ ପ୍ରୋଟେଷ୍ଟ କରିଛୁ।
ଗୋଟେ କଥା, ଇଣ୍ଡିଆ ପାକିସ୍ତାନ ଯୋଉ ଯୁଦ୍ଧ ଲାଗୁଛି, ତୁର୍କୀ ଗୋଟେ ଦେଶ ତାକୁ ଅସ୍ତ୍ର ଯୋଗାଉଛି ପାକିସ୍ତାନ।
ଆରେ ବାବୁ, ଏ ତୁର୍କୀ ଫୁର୍କୀ ଦେଶ ଏଡ଼ିକିଟି ମାନେ ଦେଶ।
ପାକିସ୍ତାନକୁ ସହଯୋଗ ହାତ ବଢ଼ଉଛି।
ଆରେ ଆମେ ଯଦି ପରିସ୍ରା କରିଦେବା, ପାକିସ୍ତାନ ତୁର୍କୀ ଫୁର୍କୀ ସବୁ ବୁଡ଼ିଯିବେ, ବୁଡ଼ିକିରି ତାରି ଭିତରେ ମରିଯିବେ।
ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର କହୁଛନ୍ତି, ଯଦି ଭାରତ ସିନ୍ଧୁ ଚୁକ୍ତି କରେ, ପାଣି ନ ଛାଡ଼େ ବା ଏମିତି ଆମକୁ ଅସୁବିଧା କରେ, ଆମେ ଭାରତୀୟମାନଙ୍କ ଦେହରେ ରକ୍ତ ପ୍ରବାହିତ କରିବୁ ନଈ ଭଳି।
ଆମେ ପୁରା ଏଇଠୁ ପରିସ୍ରା କରିବୁ, ସେ ମନ୍ତ୍ରୀ ସହ, ଡିଫେନ୍ସ ମିନିଷ୍ଟର ସହ ପାକିସ୍ତାନର ଜନସାଧାରଣ ବୁଡ଼ିକି ତାରି ଭିତରେ ମରିଯିବେ। ଆମର ବନ୍ଧୁକ ଧରିକି ଦରକାର ନାହିଁ। ଏତିକି ଲୋକ, 140 କୋଟି ଲୋକ ପରିସ୍ରା କରିଦେବୁ, ସେ ତାରି ଭିତରେ ସଫା ହେଇଯିବେ।
ଦୁଃଖର କଥା, 2 ଲକ୍ଷ ପୋଷ୍ଟ ଏବେ ଖାଲି ପଡ଼ିଛି ବର୍ଡରରେ। 2 ଲକ୍ଷ ପୋଷ୍ଟ ଯୋଉଟାକି ଚୁକ୍ତି କରିବା କଥା, ମୋଦି କହିଥିଲେ ଚୁକ୍ତି କରିବେ, 2 ଲକ୍ଷ ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା ଆମେ ସେମାନଙ୍କ ଠାରୁ ଲ୍ୟାକ୍ ଅଫ୍ ଅଛୁ। ତ କ'ଣ ପାଇଁ ଏ ପ୍ରୋବ୍ଲେମ?
ସେ ସବୁ ଇଣ୍ଟରନାଲ କଥା, ସେଗୁଡ଼ାକ ପଦାକୁ ଆସେ ନା, ସେ ସବୁ ଫିଲଅପ୍ ହେଇଥାଏ। ଭାରତ ତା ଗୋଡ଼ରେ ଠିଆ ହେଇଛି, ତା ସୈନ୍ୟ ରଖିଛି। ରିପୋର୍ଟ ବାହାରକୁ ଅଲଗା ଯାଏ, ଫଲ୍ସରେ ଯାଏ, ଜାତିସଂଘ ଯାଏ ଫଲ୍ସ ରିପୋର୍ଟ। ଆମ ସୈନ୍ୟ ପକ୍କା ଭାବେ ଅଛନ୍ତି, ଆମ ଏୟାରଫୋର୍ସ ରେଡ଼ି ହେଇ ଅଛି, ଆମ ନେଭି ରେଡ଼ି ହେଇ ରହିଛି।
ଏୟାରଫୋର୍ସ କହୁଛି ଯେତେବେଳେ ହେଲେ ବି ଯୁଦ୍ଧ ହେଇପାରେ, ସେ ରେଡ଼ି।
ଆମେ ରେଡ଼ି ହେଇ ଅଛୁ ଏକଦମ। ଇଣ୍ଡିଆ ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀ ଷ୍ଟ୍ରଙ୍ଗ ଅଛି, ଏକଦମ ରେଡ଼ି ହେଇ ଅଛୁ।
ଆଟମିକ ପାୱାର ଧମକ ସବୁବେଳେ ପାଇଁ ଦଉଛି।
ସିଏ ଶୁଖିଲା ଧମକ, ତାର ମୂଲ୍ୟ କିଛି ନାହିଁ।
Nurture. Discover. Fly with pride.